ଆପଣମାନେ ପୁରା ସମୁଦ୍ରର ଗର୍ଜନ ଶୁଣିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ସାମ୍ନାରୁ ଖରାଟା, ପୁରା ଖରା ଟାଇମ୍ଟା ନା, ପୁରା ଖରାଟା ସାମ୍ନାରେ ପୁରା ଆଖିକୁ ପଡ଼ୁଛି, ସେଥିପାଇଁ କ୍ୟାମେରାକୁ ଠିକ୍ସେ ଲୁକ୍ ଦେଇପାରୁନି। ବାକି ଆପଣ ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଅଛି ଭିଉଟା।
В моем магазине все дешево. Купи мои слезы за 200 рублей. Там целый отдел.
ତ ଏବେ ଆମେ ଚନ୍ଦନେଶ୍ୱରରୁ ବୁଲାବୁଲି ସାରିକି ବାହାରିଲୁ ଦୀଘା ପାଇଁ। ତ ଯେଉଁ ମେନ୍ ରୋଡ଼ ଥିଲା ଗୋଟେ ଜଳେଶ୍ୱରରୁ ରୋଡ଼ରେ ଥିଲା ଯେଉଁଟା ଦୀଘା ପାଇଁ, ବାକି ଆମେ ସେ ରୋଡ଼ ନେଇନୁ, ଆମେ ଗୋଟେ ଅଲଗା ରାଉଟ୍ରେ ଯାଉଛୁ। ଆମକୁ ଲୋକାଲର କିଛି ଭାଇମାନେ ସଜେଷ୍ଟ କଲେ କି ଏପଟେ ଗଲେ ଆପଣଙ୍କର ଏଇଟା ଗୋଟେ ସର୍ଟକଟ୍ ଅଛି, ଯେଉଁଟାକି ତାଳସାରୀ ଦେଇକି ଯିବାକୁ ପଡ଼ିବ। ତ ବିଚ୍ କଡ଼େ କଡ଼େ ଅଛି, ତ ଗୋଟେ ମେରାଇନ୍ ଡ୍ରାଇଭ୍ ଭଳିଆ ଗୋଟେ ଫିଲିଙ୍ଗସ୍ ଆସିବ। ତ ଏପଟେ କମ୍ ରାସ୍ତା ବି ଅଛି, ଆଉ ଯେହେତୁ ତାଳସାରୀଟା ବି ଅଛି, ଭାବିଲି ଦୁଇଟା ଜାଗା ଟିକେ ବୁଲି ଦେଇକି ପଳେଇବା। ଆଉ ଆରେ, ଏଇ ରିକ୍ସାଟା ଏଇଠି ଏପଟେ ବହୁତ ଚାଲୁଛି ନାଇଁ? ଏଇ ରିକ୍ସାଟା ବ୍ୟାଟେରୀ ବାଲା, ହଁ, ପଲ୍ୟୁସନ୍ ଫ୍ରି, ଭଲ ଭଲ। ମାନେ ଲୋକାଲରେ ଏ ଯେଉଁ ମାନେ ଟିକେ ଟିକେ ରାସ୍ତା ଟ୍ରାଭେଲ୍ କରିବା ପାଇଁ ପୁରା ବେଷ୍ଟ। ମୁଁ ମଝିରେ ଥରେ ବୋଧେ 3-4 ବର୍ଷ ତଳେ ଆସିଥିଲି, ଏତେ ଡେଭଲପ୍ ନଥିଲା, ମାନେ ଏମିତି ପାର୍କିଂ ୱାର୍କିଂର ବ୍ୟବସ୍ଥା କି ଏମିତି ରୋଡ଼ ଏମିତି ବ୍ୟବସ୍ଥା କିଛି ନଥିଲା। ବାକି ଏବେ ହେଇଗଲାଣି ସବୁ। ତ ଆଜି ତ ମୁଁ ଦୀଘାର ପ୍ଲାନ୍ କରିକି ଆସିଥିଲି, ତ ତାଳସାରୀ ଆଉ କଭର୍ କରିପାରିବିନି, କିନ୍ତୁ ଡେଫିନେଟଲି ମୁଁ ବହୁତ ଜଲ୍ଦି ଆସିବି ତାଳସାରୀ ପାଇଁ ବି। ବାକି ଟିକେ ମାନେ ଏଇ ଯେଉଁ ବିଚ୍ଟା ଯଦି ପୁରା ପାଣିଟା ପାଖାପାଖି ଥାନ୍ତା, ଗୋଟେ ମେରାଇନ୍ ଡ୍ରାଇଭ୍ର ଗୋଟେ ଫିଲିଙ୍ଗସ୍ ଆସିଥାନ୍ତା। ଯେହେତୁ ପାଣିଟା ଟିକେ ଦୂରରେ ଅଛି, ତ ଛାଡ଼, ମିନି ମେରାଇନ୍ ଡ୍ରାଇଭ୍। ତ ଏଇଟା ହେଲା ଦୀଘା ବର୍ଡର, ଏଇଟା ହେଲା ଦୀଘା border. Welcome to West Bengal. ତ ଆମେ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ଦୀଘାରେ। ଏଠି ବାଇକ୍ର ପାର୍କିଂ। ଆରେ ବାह, ଏଠି ପାଣି ପୁରା ପାଖରେ ଅଛି। ଏ ଜାଗାଟା ବହୁତ ସୁନ୍ଦର ଅଛି, ପୁରା ସମୁଦ୍ରର ପାଣିଟା ଆସିକି ବାଡ଼ଉଛି ପଥରରେ, ତ ପୁରା ଖତରନାକ ଭ୍ୟୁ ଅଛି। ତ ପଥର ଆଗ ପର୍ଯ୍ୟନ୍ତ ପେଚିଂ ହେଇଥିଲା, ଆପଣ ଦେଖିପାରୁଥିବେ, ସେଠି ବି ପଥର କିଛି ଦେଖାଯାଉଛି। ତ ମାନେ ବହୁତ ଆଗକୁ ପର୍ଯ୍ୟନ୍ତ ପଥର ପେଚିଂ ହେଇଛି, କିନ୍ତୁ ପାଣି ବହୁତ ପାଖରେ ଅଛି। ବହୁତ ଗଜବ ଭ୍ୟୁ ଅଛି, ବହୁତ ବହୁତ ବଢ଼ିଆ ଲାଗୁଛି ପୁରା।
ପାଣି ଆସିକି ପଥରରେ ବାଡ଼ଉଛି। ସେପଟେ ଗୋଟେ ବୋଟ୍ ବି ଯାଇଛି, I think fishing ପାଇଁ ସେଠି ଗୋଟେ ବୋଟ୍ ଯାଇଛି। ଏଠି ପୁରା ଶିଉଳି ହେଇଯାଇଛି ପାଣି, ମାନେ ବାଜି ବାଜି ପୁରା ଶିଉଳି ହେଇଯାଇଛି। ତ ଏଠିକି ନ ଯିବାଟା ହିଁ ଭଲ, କାହିଁକିନା ସେଇଟା ପୁରା ପୁରା ଖସରା ଅଛି, ପୁରା ପୁରା ଖସରା ଅଛି। ମାନେ ସେଇ ଜାଗାକୁ ନ ଯିବାଟା ହିଁ ଭଲ। ଆପଣ ଏଇଠି ଥାଇକି ଦେଖିପାରିବେ। ଆଉ ସେଇଟା ମୋତେ ଲାଗୁଛି ସେଇଟା ଟିକେ ମାନେ ଡିପ୍ ଅଛି। ଗାର୍ଡ଼େନ୍ ଟାଇପ୍ର କରାହେଇଛି, ରାତିରେ ଇଭିନିଂ ଟାଇମ୍ରେ ଲୋକ ଆସିକି ବସିପାରିବେ। ବହୁତ ସୁନ୍ଦର ହେଇଛି ଜାଗାଟା। ଆଉ ୟା ଉପରେ ବସିକି ପୁରା ପୁରା ସି ବିଚ୍ର ଯେଉଁ ଭ୍ୟୁଟା ଗଜବ ଅଛି। ଏସବୁ ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ କରାହେଇଛି, ମାନେ ବହୁତ ସୁନ୍ଦର ଡିଜାଇନରେ କରାହେଇଛି ସେଟା ବସିବା ପାଇଁ। ବହୁତ ବଢ଼ିଆ ଡେଭଲପ୍ ହେଇଛି ଏରିଆଟା। ଆମେ ଗୋଟେ କେଉଁ ପ୍ଲେସ୍କୁ ଯାଉ, ଯଦି ଏମିତି କ୍ଲିନ୍ ଥାଏ ନା, ବହୁତ ବଢ଼ିଆ ଲାଗେ। ଏମିତି ଛୋଟ ମୋଟ ଅପରିଷ୍କାର ହେଇଛି, କିଛିଟା ଲୋକ ଏମିତି ଟିକେ ଅପରିଷ୍କାର ଥାଆନ୍ତି ତ କରିଛନ୍ତି, ହେଲେ ଆପଣ ଦେଖନ୍ତୁ ପୁରାଟା କ୍ଲିନ୍ ଅଛି। ଇଭିନିଂର ଭ୍ୟୁଟା ମୁଁ ଇମାଜିନ୍ କରିପାରୁଛି ବହୁତ ବଢ଼ିଆ ଥିବ ଇଭିନିଂର ଭ୍ୟୁ। ଆଉ ବହୁତ ଲମ୍ବା ପର୍ଯ୍ୟନ୍ତ ଲୋକ ଅଛନ୍ତି, ବହୁତ ଦୂରେ ଯାକେ ଲୋକ ଅଛନ୍ତି, ସେଠି ଗାଧଉଛନ୍ତି। ଆଉ ମଝିରେ ସେଠି ଗୋଟେ କ'ଣ ହେଇଛି ଜଣାପଡ଼ୁନି, ଗୋଟେ ଖୁମ୍ବ ଭଳିଆ ହେଇକି ଗୋଟେ କ'ଣ କରାହେଇଛି, ସେଟା ଜଣା ନାହିଁ କ'ଣ ପାଇଁ ହେଇଛି। ବାକି ବହୁତ ଲୋକ ଅଛନ୍ତି ସେଠି। ୱେଷ୍ଟବେଙ୍ଗଲର ବହୁତ ହି ଫେମସ୍ ବିଚ୍ ଏଇଟା, ବହୁତ ଲୋକ ଆସନ୍ତି ଆଉ ସବୁଦିନ ଏଇଟା ଭିଡ଼, ଏଇଭଳିଆ ଭିଡ଼ ସବୁଦିନ ଥାଏ। ତ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ଏଇଟା ମାନେ କେଉଁ ସିଜନ୍ର ପାଇଁ ଭିଡ଼ ନାହିଁ, ଏଇଟା ସବୁଦିନ ଏଇଭଳିଆ ଭିଡ଼ ଲାଗି ରୁହେ। ଆଉ ଗୋଟେ କେବେ ଆସିବା ସିଓର ଗାଧେଇକି ଯିବା। ଆଜି ତ ଗାଧେଇ ପାରିବିନି ବିଚ୍ରେ, କାହିଁକିନା ମୁଁ ସେମିତି କିଛି ପ୍ରିପେୟାର ହେଇକି ଆସିନଥିଲି ଗାଧେଇବା ପାଇଁ। କିନ୍ତୁ ନେକ୍ସଟ ଟାଇମ୍ କେତେବେଳେ ଆସିବି ତ ପକ୍କା ଗାଧେଇକି ଯିବି। ତ ଓଲ୍ଡ ଦୀଘାର ବୁଲାବୁଲି ସରିଲା, ଏବେ ଆମେ ଯିବା ନ୍ୟୁ ଦୀଘାକୁ। ଆଉ ଗୋଟେ ଛୋଟ ଏକ୍ସପିରିଏନ୍ସ ସେୟାର କରିବି କି ଓଲ୍ଡ ଦୀଘାରେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଖାଇଲୁ। ବାହାରେ ତ ରେଷ୍ଟୁରାଣ୍ଟଟା ଠିକ୍ଠାକ୍ ଦେଖାଯାଉଥିଲା, କ୍ଲିନ୍ ବି ଥିଲା, ତ ଭାବିକି ଆମେ ଗଲୁ ଭଲ ଖାଇବା ମିଳିବ। ବାକି ସେଠି ଯାଇକି ମୁଁ ତ ଆଜ୍ ୟୁଜୁଆଲ୍ ସବୁବେଳେ ଯେଉଁ ରେଷ୍ଟୁରାଣ୍ଟ ଯାଇ ମୋର ବିରିୟାନୀଟା ଫେଭରେଟ୍, ମାନେ ମୁଁ ଆଗେ ବିରିୟାନୀଟା ଅର୍ଡ଼ର କରେ। ତ ବିରିୟାନୀଟା ଅର୍ଡ଼ର କଲୁ, ମୋତେ ଏତେ ଘଟିଆ ଲାଗିଲା ବିରିୟାନୀ, ଯେମିତି ଲାଗିଲା କେଉଁ ରାଇସ୍ ଆଉ ଚିକେନ୍ ଝୋଳ ଆଉ ଚିକେନ୍କୁ ଗୋଟେ ବୁଡ଼େଇକି ଦେଇ ଦେଇଛନ୍ତି। ଆଉ ବହୁତ ହି ଫାଲତୁ ଟେଷ୍ଟ ଥିଲା ବିରିୟାନୀର, ବହୁତ ବ୍ୟାଡ଼୍ ଥିଲା। ୟାର ଏକ୍ସପିରିଏନ୍ସ ବହୁତ ଖରାପ ଥିଲା ଖାଇବାର ଦୀଘାରେ। ତ ନ୍ୟୁ ଦୀଘା ଯିବା, ସେଠି କେମିତି କ'ଣ ଅଛି ସବୁ ଟିକେ ଦେଖିବା। ତ